ଆସନ୍ତା ୧୪ ତାରିଖ ଅର୍ଥାତ୍ ଓଡ଼ିଆ ନୂଆ ବର୍ଷରୁ ମହାପ୍ରଭୁଙ୍କ ପାଇଁ ବ୍ୟବହାର ହେବ ନୂଆ ରତ୍ନ ପଲଙ୍କ। ନୂଆ ରତ୍ନ ପଲଙ୍କର ସଂସ୍କାର କରାଯିବା ପରେ ଏହାର ବ୍ୟବହାର କରାଯିବ। ଆଜି ବସିଥିବା ଛତିଶା ନିଯୋଗ କମିଟି ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇ କହିଛନ୍ତି ଯେ ରୂପା ଆଚ୍ଛାଦିତ ୩ଟି ନୂତନ ରତ୍ନ ପଲଙ୍କ ନିର୍ମାଣ କରାଯାଇଛି। ପୁରୁଣା ରତ୍ନ ପଲଙ୍କ ଶ୍ରୀମନ୍ଦିର ନିଳାଦ୍ରୀ ମ୍ୟୁଜିୟମରେ ରଖାଯିବ।
ଯେ ମହାପ୍ରଭୁଙ୍କର ନୂଆ ରତ୍ନ ପଲଙ୍କ ଇତିମଧ୍ୟରେ ତିଆରି ହେଇଛି ଏବଂ ମହାପ୍ରଭୁଙ୍କ ରତ୍ନ ପଲଙ୍କ ଯେଉଁ ନୂଆ ତିଆରି ହେଇଛି ତାର ବ୍ୟବହାର ପାଇଁ ସମସ୍ତ ନୀତି ସବ୍ କମିଟିର ବରିଷ୍ଠ ସେବାୟତ ବନ୍ଧୁମାନେ ଆମକୁ ପରାମର୍ଶ ଦେଇଥିଲେ। ତିନୋଟି ରତ୍ନ ପଲଙ୍କ ତିଆରି ହେଇଛି। ଯେଉଁ ପୁରୁଣା ଡିଜାଇନ ଆମର ଥିଲା ତାକୁ ନୂଆ ରୂପା ଆଚ୍ଛାଦନ କରି ସୁନ୍ଦର ଭାବରେ ତାକୁ ପ୍ରସ୍ତୁତ କରାଯାଇଛି ଏବଂ ପୁରୁଣା ରତ୍ନ ପଲଙ୍କ ଯେହେତୁ ବହୁତ ଦିନ ଧରି ବ୍ୟବହାର ହେଇଛି, ତେଣୁ ତାର ଆବଶ୍ୟକତା ଥିଲା ନୂଆ ରତ୍ନ ପଲଙ୍କ ତିଆରି ହେବାର। ଏବଂ ଏବେ ଯେଉଁ ରୂପା ଆଚ୍ଛାଦିତ ନୂଆ ରତ୍ନ ପଲଙ୍କ ହେଇଛି, ସେଥିରେ ଆମର ପୁରୁଣା ରତ୍ନ ପଲଙ୍କର ଯାହା ବି ଆଚ୍ଛାଦନ ଥିଲା, ଆଇଭରି ଆଇଟମ୍ ସବୁ, ମାନେ ହାତୀ ଦାନ୍ତର କାର୍ଯ୍ୟ ହଉ, ପୁରୁଣା ରତ୍ନ ପଲଙ୍କର ବି ଆଣିକି ତାକୁ କାରିଗର ତାକୁ ନୂଆ ସଂସ୍ଥାପନା କରିଛନ୍ତି। ମୁଁ ଜାଣିବାରେ ବହୁତ ସୁନ୍ଦର ଭାବରେ ତାକୁ କରାଯାଇଛି ଏବଂ ଆଶା କରୁଛୁ ମହାପ୍ରଭୁଙ୍କ କୃପାରୁ ସେଇ ନୂଆ ରତ୍ନ ପଲଙ୍କ ମଧ୍ୟ ବ୍ୟବହାର ଆମେ ମହାବିଷୁବ ସଂକ୍ରାନ୍ତିରୁ ଆରମ୍ଭ କରିବା ପାଇଁ ଯାଉଛୁ।